ନମସ୍କାର, ଜୟ ଜଗନ୍ନାଥ। ମନାଲିର ଆଜିର ତୃତୀୟ ଦିନ। ତ ଆଜି ଏମିତି ଏକ ଜାଗାକୁ ଯାଉଛୁ ଯୋଉଠିକି ପ୍ରକୃତି ନିଜେ ଶିବଙ୍କ ଉପରେ ଜଳ ଅଭିଷେକ କରାଏ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ତୃତୀୟ ଦିନର ଭ୍ଲଗ୍ ସହିତ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଅଞ୍ଜନୀ ମହାଦେବ, ଯେଉଁଟାକି ବହୁତ ହି ବଢ଼ିଆ ଜାଗାଟା। ଆଉ ଏଇଠାରୁ ପାଖାପାଖି କହିବା ଅନୁସାରେ 5 କିଲୋମିଟର ରାସ୍ତା। ଇଏ ରହିଲା ଘୋଡ଼ା ଆଉ ରହିଲା ମୋଟର ବାଇକ୍। ରାସ୍ତା କିଛି ଏଇ ଟାଇପ୍ର, ଯେଉଁଟାକି ବାଇକ୍ର ଟୋଟାଲି ନାହିଁ। ଦେଖ, ଢେର ସାରା ଘୋଡ଼ା ଦେଖିବାକୁ ମିଳିବ। जी, घोड़े की रेट कितनी होगी?
आना जाना यूनियन रेट है सर, ये 600 है ना, हम 250-250।
वो आने जाने की 600 ए पर पर्सन। ତ 600ରୁ ଏବେ ଆସିଗଲା 250। ତ ଆସିବ ଯଦି ଦର୍ଶନ କରିବା ପାଇଁ, ଯଦି ଏତିକି କଷ୍ଟ କରିବନି ତାହେଲେ ଆଉ ଜାଗାର ବୁଲିବାର ମଜା ହିଁ କିଛି ନାହିଁ। ତ ରାସ୍ତା କିଛି ଏଇଭଳିଆ, ଗୋଟେ ଗାଡ଼ି ଯିବ ମାନେ ପୁରା ଧୂଳି ଉଡ଼େଇ ଦେବ।
କିଛି ସ୍ଥାନ ଖାଲି ଦେଖାଯାଏ ନାହିଁ, ହୃଦୟକୁ ସ୍ପର୍ଶ କରିଦିଏ। ପ୍ରତିଟି ଷ୍ଟେପ୍ରେ ଉତ୍ସାହ ବଢ଼ୁଥିଲା ମନରେ। ଯେତିକି ଆଗକୁ ବଢ଼ୁଥିଲୁ ସେତିକି ଲୋକଙ୍କ ସ୍ୱର କମ୍ ହେଇ ଆସୁଥିଲା। ନା ଗାଡ଼ିର ଶବ୍ଦ ନା ଲୋକଙ୍କ ଭିଡ଼, ଖାଲି ଥିଲା ତ ସେଇ ବରଫ ପାହାଡ଼ରୁ ଆସୁଥିବା ଥଣ୍ଡା ପବନ। ଧୀରେ ଧୀରେ ନିକଟତର ହେଉଥିଲୁ, ମନରେ ଉତ୍ସାହ ସେତେ ବଢ଼ୁଥିଲା।
ବହୁତ ହି ପାଖାପାଖି ହେଇଗଲାଣି ଆମେ। ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଗାଡ଼ି ଆଉ ଘୋଡ଼ା ଅଛି। ଯେମିତିକି ଟ୍ରେକିଂ କରିକି ଆମେ ଆସିକି ଏଠି ପହଞ୍ଚିଲୁ, ବାସ୍ ସେଇ ହିସାବରେ ଏଇ ଗାଡ଼ି ଆଉ ଘୋଡ଼ା ଆପଣମାନଙ୍କୁ ଏଇ ଜାଗାରେ ହିଁ ଓହ୍ଲେଇ ଦେବେ। ବାକି ରହିଲା ଆପଣଙ୍କୁ ଟ୍ରେକ୍ କରିକି ଯିବାକୁ ପଡ଼ିବ। ଆପଣଙ୍କୁ ଏଠି ପହଞ୍ଚିଲା ପରେ ଢେର ସାରା ଖାଇବା ପାଇଁ, ପାଣି ପିଇବା ପାଇଁ ସବୁକିଛି ମିଳିଯିବ। ତ ବାଟରେ ଚାଲିକି ଆସିଲା ବେଳକୁ କିଛି ସେମିତି ଲାଗିଲାନି। ତାପରେ ଏବେ ଯେମିତିକି ଆମେ ଠାକୁର ଅଞ୍ଜନୀ ମହାଦେବଙ୍କ ପାଖକୁ ପହଞ୍ଚିବା ପାଖାପାଖି ହେଲା ବେଳକୁ ବହୁତ ଜୋରେ ଥଣ୍ଡା ଲାଗିଲାଣି। ଆଉ ବାକି ଆଉ ଅଳ୍ପ ସମୟର କିଛି ଟ୍ରେକ୍, ଯେଉଁଟାକି ଆମେ ଭଲସେ ଦର୍ଶନ କରିପାରିବା। ये खीर का प्रसाद है ना? ତ ଯିବା ବାଟରେ ବହୁତ ଥଣ୍ଡା, ସେଥିପାଇଁ ସକ୍ସ ବି ବହୁତ ସାରା।
ये लगाओ इसमें।
ଏଇଟା ଯେଉଁଟାକି ଦୁଇଟା ପେୟାରକୁ 50 ଟଙ୍କା।
दो का।
दो का 50, ठीक है।
ତ ଯିବା ବାଟରେ ବହୁତ ଥଣ୍ଡା ଲାଗୁଛି ଆଉ ସକ୍ସ ବି ମଇଳା ହେବନି, ସେଥିପାଇଁ ଗୋଟେ ଏଇଭଳିଆ ଜିନିଷ ଦେଖ ଭାଇ, ଗୋଟେ ବଢ଼ିଆ ଜିନିଷଟା।
ଗୋଟେ ମୋଡ଼ରେ ମୁଁ ଏମିତି କିଛି ଦେଖିଲି, ପାହାଡ଼ ମଝିରୁ ପ୍ରାକୃତିକ ଝରଣା ନିଜେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରୁଛି। କୁହାଯାଏ ଏ ଜାଗା ହନୁମାନ ମାତା ଅଞ୍ଜନୀ ଦେବୀଙ୍କ ସହିତ ଜଡ଼ିତ। ହୁଏତ ଏହି କାରଣରୁ ଏଠାରେ ପହଞ୍ଚିବା ପରେ ମନରେ ଏକ ଶାନ୍ତି ଅନୁଭବ ହୋଇଥିଲା।
ତ ବର୍ତ୍ତମାନ ଅଞ୍ଜନୀ ମହାଦେବଙ୍କର ଦର୍ଶନ ପରେ ଏବେ ଟିକେ ଯିବା ହନୁମାନଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଏବେ ଅଞ୍ଜନୀ ମହାଦେବଙ୍କ ଦର୍ଶନ ସରିଲା ପରେ ଏବେ ଆମେ ଫେରୁଛୁ। ପାଖାପାଖି ହେଇଗଲାଣି 2:30। ଆଉ ପହଞ୍ଚିକି ଆହୁରି ଗୋଟେ ଲୋକେସନ୍ ଅଛି, ଯେଉଁଟାକି ଏକ୍ସପ୍ଲୋର ବି କରିବାର ଅଛି।
ଅଞ୍ଜନୀ ମହାଦେବଙ୍କ ଦର୍ଶନ ପରେ କିଛି ସମୟ ପରେ ସେଠାରୁ ବିଦାୟ ନେଲୁ।
ତ କହିବାକୁ ଗଲେ ଯେତିକି ସମୟ ଚଢ଼ିବା ପାଇଁ ଯେତିକି କଷ୍ଟ, ଖସିବା ପାଇଁ ଏତେ କଷ୍ଟ ନାହିଁ। ଆରାମସେ ଇଜିଲି ପଳାଇ।
ଆଗମନ କଲୁ ବଶିଷ୍ଠ ଟେମ୍ପଲ ଆଡ଼କୁ। କୁହନ୍ତି ଏ ଜାଗା ଋଷି ବଶିଷ୍ଠ ତପସ୍ୟା କରିଥିଲେ। ଲୋକଙ୍କ ମତ ବି ଏମିତି କିଛି ଥିଲା, ଏଠାରେ ଥିବା ହଟ୍ ସ୍ପ୍ରିଙ୍ଗ ରୋଗ ଭଲ କରିଦେବାର କ୍ଷମତା ରଖୁଥିଲା। ଦର୍ଶନ ପରେ ଆତ୍ମା ଶାନ୍ତି ହେଇଗଲା। ମନରେ ଥିଲା ବହୁତ ସାରା ପ୍ରଶ୍ନ। ବାହାରେ ତାପମାତ୍ରା ପାଖାପାଖି ମାଇନସ୍, କିନ୍ତୁ ଏହି ଛୋଟ ଗାଁରେ ମାଟିରୁ ବାହାରୁଥିବା ଗରମ ପାଣି ପ୍ରଥମ ଥର ଦେଖିକି ଲାଗିଲା, ଏହା ସାଇନ୍ସ ନା ଏହା ପ୍ରାକୃତିକ ଚମତ୍କାର? କୁହନ୍ତି ଏଠାରେ ସ୍ନାନ ପରେ ରୋଗ ଠିକ୍ ହେବା ସହିତ ମନକୁ ଶାନ୍ତ କରିଦିଏ। ସେହି ଦିନ ମୋତେ ପଶ୍ଚାତାପ ହେଲା, ମନାଲି ଖାଲି ଆଡ଼ଭେଞ୍ଚର ଟ୍ରିପ୍ ନଥିଲା, କିଛି ଜାଗା ଏମିତି ଥିଲା ସିଧା ହୃଦୟରେ ରେକର୍ଡ ହୋଇଯାଇଥିଲା। ଏ ଜାଗା ମଧ୍ୟ ସେଇ ଜାଗାରୁ ଗୋଟେ ଜାଗା ଥିଲା। ସମୟ ହେଇ ଆସିଥିଲା ଏ ସ୍ଥାନରୁ ବିଦାୟ ନେବାର। ଭିଡ଼ିଓଟି ଦେଖିବା ପରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।